ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟି ଲାଇକ୍ ଦେବେ। ମୁଁ ତ କାଲିଠୁ, କାଲି ସନ୍ଧ୍ୟାରୁ ଆସିଲିଣି ଭୁବନେଶ୍ୱର। କଟକରୁ ସାର୍ ମୋତେ ଯାଇକି ଆଣିଲେ। ସାର୍ ତ ମୋ ସହିତ ଗାଁକୁ ଯାଇନଥିଲେ। ଆଉ ପଳେଇ ଆସିଛି ତ ଭଲ ବି ଲାଗୁନି। ଘରେ ତ ଆମର ଜାଣିଛନ୍ତି ଜଏଣ୍ଟ ଫ୍ୟାମିଲି। ଆମ ଘରେ ଏତେ ବଢ଼ିଆ ଲାଗେ, ସମସ୍ତେ ଯେବେ ଏକାଠି ହୁଁ ବଢ଼ିଆ ଲାଗେ ପୁରା। ଆଉ ପୂଜା ପର୍ବ କିଛି ଏମିତି ଅକେଜନ୍ରେ ଆମେ ସମସ୍ତେ ଦେଖା ହଉ। ନହେଲେ ଗାଁରେ ଖାଲି ଆମ ଅପା, ଭାଇ, ଆମ ପୁଅ ରୁହନ୍ତି। ବାପା କେବେ କେବେ ଯାଆନ୍ତି। ଏଠି ବି ବାପା ରୁହନ୍ତି, ସେଠି ଟିକେ ବେଶୀ ରୁହନ୍ତି ଗାଁରେ। ଆଉ ତ ବାପାଙ୍କୁ ବି ଗାଁରେ ବେଶୀ ଭଲ ଲାଗେ। ଆମ ବାଲେଶ୍ୱର ଅପା, ଭାଇ ସିଏ ତ ଆସିନଥିଲେ। ଆମ ବଡ଼ ପୁଅ ବି, ସିଏ ବି ହଷ୍ଟେଲରେ ରହୁଛି, ପୁଅ ବି ଆସିନଥିଲା। ସେ ବାଲେଶ୍ୱର ଅପାଙ୍କର ଦୁଇଟା ପୁଅ, ଆଉ ଅପା ଆସିନାହାନ୍ତି, ଦୁଇ ପୁଅ କେହି ବି ଆସିନଥିଲେ। ଆମ ଝିଅ ବି ହଷ୍ଟେଲରେ ରହୁଛି, ଝିଅ ବି ଯାଇନଥିଲା। ଆଉ ରଜ ଫଜରେ ଯେବେ ବି ଆମେ ଯିବୁ ଘରେ ଦେଖାହେବ ସମସ୍ତଙ୍କ ସହିତ, ଆପଣଙ୍କୁ ଦେଖା କରେଇବି। ଆଉ ଭଲ ବି ଲାଗୁନି ମନଟା, ପଳେଇ ଆସିଛି। ପୁଣି ଯେବେ ଘରକୁ ଯିବି ଦେଖାହେବ। ଆଉ ଏବେ ତ ଟାଇମ୍ ହେଇଗଲାଣି 9:30। ସାର୍ ଏବେ ଖାଇକି ଅଫିସ୍ ପଳେଇଲେଣି, ମୁଁ ବି ଖାଇସାରିଲିଣି। ଆମ ବାଡ଼ିରେ ଯାହା ବି ପରିବା ହେଇଥିଲା ମୁଁ ସେ ପରିବା ଆଣିଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି ଗାଁରୁ ସବୁ। ଆମ ଗାଁରୁ ସବୁ କ'ଣ କ'ଣ ଆସିଛି ଦେଖନ୍ତୁ। ଏଇଟା ହେଉଛି କଞ୍ଚା କଦଳୀ। ଆମ ବାଡ଼ିରେ ତ ସବୁବେଳେ ପ୍ରାୟ କଞ୍ଚା କଦଳୀଟା ପୁରା ଆଭେଲେବୁଲ୍, କିନ୍ତୁ ପାଚିଲା କଦଳୀ ହୁଏ କିନ୍ତୁ ବହୁତ କମ୍, କିନ୍ତୁ କଞ୍ଚାଟା ସବୁବେଳେ ହିଁ ଥାଏ କଞ୍ଚା କଦଳୀ। ଆଉ ଏଇଟା ମଞ୍ଜା। ମୁଁ ତ ଏଇଠୁ ଗୋଟେ ମଉସାଙ୍କ ପାଖରୁ ମଞ୍ଜା ରଖିଥିଲି, ପୁରା ସରୁ, ଆର ପୁରା ଅଧା ହେବ ସରୁଆଟେ, ଆଠୁ ବି ଛୋଟ ହେବ, 10 ଟଙ୍କାରେ ରଖିଥିଲି। ଆମ ଗାଁରେ ତ ଏତେ ମଞ୍ଜା ଆମ ଅପା ଖାଇପାରୁନାହାନ୍ତି, ଫିଙ୍ଗୁଛନ୍ତି ଆହୁରି। ଆମେ ତ ଏଠି ପାଉନୁ, ଯେବେ ବି ଯାଉଁ ନେଇ ଆସୁ ଖଣ୍ଡେ। ଆଉ ମଞ୍ଜା ଆଣିଛି, ମଞ୍ଜାଟା ବି ବନେଇବି କେବେ, ମୁଁ ମଞ୍ଜା ବନେଇକି ଆପଣମାନଙ୍କ ସହିତ ବି ସେୟାର କରିବି। ଆଉ ଆଖୁ ଆଣିଛି, ଆମ ଗାଁରେ ଆଖୁ ହୁଏ। ଏଇଟା ନଡ଼ିଆ ଅପା ଦେଇଛନ୍ତି, ବଡ଼ ଅପା ଦେଇଛନ୍ତି ଏ ନଡ଼ିଆଟା। ଆଉ ଏଇଟା ମାଟି ଆଳୁ, ବଡ଼ ଅପା ଖଣ୍ଡେ ଆଣିଛନ୍ତି, ମୁଁ ବି ଖଣ୍ଡେ ଆଣିଛି। ଆମ ବାଡ଼ିରେ ତ ମାଟି ଆଳୁ ପ୍ରବଳ, ଏବେ ଆହୁରି ଟିକେ କମ୍ ହେଉଛି, ଆଗରୁ ନହେଲେ ବହୁତ ହୁଏ। ଏଇଗୁଡ଼ା ସେ ମାଟି ଆଳୁ ଗଛରେ ଯେଉଁ ଲଟାରେ ଏଇଗୁଡ଼ା ହେଇଥାଏ, ଏଗୁଡ଼ା ମନ୍ତରା କହନ୍ତି। ଏଇଗୁଡ଼ାକୁ ବି ସିଝେଇକି ପଖାଳରେ ଖାଆନ୍ତି, ଲଙ୍କା ରସୁଣ ଦଳିକି ସେଥିରେ। ଏଇଟା ଯାହାର ମାଟି ଆଳୁ ଗଛ ଥିବ ସେଇମାନେ ହିଁ ଏଇଟା ଜାଣିପାରିବେ। ଆଉ ସିମ, ଆମ ବାଡ଼ିରେ ସିମ ହେଇଥିଲା, ଦେଖନ୍ତୁ ଏଗୁଡ଼ା ପୁରା ବଢ଼ିଆ ସିମ, ଅଳ୍ପ ହେଇଥିଲା। ଅମୃତଭଣ୍ଡା ଆମ ଗଛରେ ହେଇଥିଲା। ଆଉ ଲେମ୍ବୁ, ଆମ ଗଛ ଲେମ୍ବୁ ଆମ ବାଡ଼ିରେ। ଆମ ବାଡ଼ିରେ ବହୁତ ଜିନିଷ ହୁଏ। ଏଇଗୁଡ଼ା ହଳଦୀ ପତ୍ର, ଆଉ ଥରେ ପିଠା ବନା ହେବ, ଏଣ୍ଡୁରି ପିଠା, ସେଥିପାଇଁ ଆସିଛି। ଅପା ଆଣିଲେ, ମୋତେ ବି ଦୁଇଟା ଦେଇଦେଲେ, କହିଲେ ନେଇଯା, ତୁ ବି ଥରେ କରିକି ଖାଇଦେବୁ। ଆମ ବାଡ଼ିରୁ ଭେଟସୁଙ୍ଗା ଗଛ ବି ଅଛି, ଭେଟସୁଙ୍ଗା ପତ୍ର ଆଣିଛି। ଏଠି ତ କିଣିକି ଆଣିବାକୁ ପଡ଼େ, ଆଉ ଗାଁକୁ ଯେହେତୁ ଯାଇଛି, ଅଛି ଆମ ବାଡ଼ିରେ, ସେଥିପାଇଁ ଯେବେ ବି ଯାଉଁ ଭେଟସୁଙ୍ଗା ପତ୍ର ବି ଆଣୁ। ଏଇଟା ବି ଆଣିଛି, ଅପା ବି ଆଣିଛନ୍ତି, ମୁଁ ବି ଆଣିଛି। ଆଉ ସଜନା ଶାଗ ଆସିଛି। ଆମ ବାଡ଼ି ଶାଗ ତ ବହୁତ ଟେଷ୍ଟି। ଏଇଟାକୁ ଯେମିତି ହିଁ ଆଳୁ ପକେଇକି ଭାଜ କି କଦଳୀ ପକେଇକି ଭାଜ କି ଯାହା ବି ପକେଇକି ଭାଜିଲେ ବଢ଼ିଆ ଲାଗେ ଏ ଶାଗଟା ଖାଇବା ପାଇଁ। ଆଉ ଆମ ସାର୍ଙ୍କର ତ ବହୁତ ପ୍ରିୟ। ଆଉ ଶାଗଟା ବି ଆସିଛି। ଆଉ ସାର୍ ବି ଆଣିଥିଲେ ଏଗୁଡ଼ା କୋଶଳା ଶାଗ ଗୁଡ଼ା, ଏଇଟା ତରକାରୀ ହେବ। ଆଉ ଆମ ଗାଁ ପଟେ ବି, ଶାଶୁଘର ପଟେ ଯେଉଁ ବାଦାମ ହୁଏ, ଆମ ଘର ପୁରା ନଈ କୂଳେ କୂଳେ ଆମ ଘର। ଆମ ପୁରା ରାସ୍ତାକୁ ପାଣି ଆସେ, କିନ୍ତୁ ଆମ ଯେଉଁ ଦାଣ୍ଡକୁ ପାଣି କେବେ ଉଠିନି। ଆମ ଯେଉଁ ସଜନା ଗଛ ଗୋଟେ ଅଛି, ଆମ ଘରକୁ ତ କେବେ ପଶିନି, ଦାଣ୍ଡକୁ ବି ଉଠିନି, ରାସ୍ତାରେ ପୁରା ସେଇଟା ଯାଏ। ଆମ ଯେଉଁ ଦାଣ୍ଡଟା ଟିକେ ଉଚ୍ଚା ଅଛି, ସେଠିକି ଆମର ଢିଅ ଉପରକୁ, ରାସ୍ତାର ଉପରକୁ ଯାଏ, କିନ୍ତୁ ଢିଅ ଉପରକୁ କେବେ ପାଣି ଉଠିନି। ଆଉ ବାଦାମ ବି ବଢ଼ିଆ ହୁଏ।
ଆଉ ତାପରେ କ'ଣ, ଗାଁରେ ବି ସବୁ ଦେଶୀ ଜିନିଷଟା ମିଳେ ବି, ଫ୍ରେଶ୍ ମିଳିବ। କିନ୍ତୁ ବାହାରେ କ'ଣ, ଦିନେ 2 ଦିନ ଆସିକି ସେଗୁଡ଼ା ରହିଥିବ, ଆମେ ତାପରେ ଯାଇ ମାର୍କେଟରୁ ଆଣିବା। ଆଉ ସେଥିପାଇଁ ଗାଁକୁ ଯେବେ ବି ଯାଉଁ, ଯାହା ବି କିଛି ଦେଶୀ ଜିନିଷ ଥାଏ ନେଇ ଆସୁ। ଆଉ ମୁଁ ଆମ ଘର ପଟେ ହେଲା, ମୋ ବାପାଙ୍କ ଘର ପଟେ, ଆମ ଘର ପଟେ ସେପଟେ ତ ବାଦାମ ହୁଏ ନା, ଏପଟେ ଶାଶୁ ଘର ପଟେ ହିଁ ବାଦାମ ହୁଏ। ଆଉ ମୋର ତ ବାଦାମ ବହୁତ ପ୍ରିୟ। ମୁଁ ବାଦାମ ବେଳେ ବି ସିଝା ବାଦାମ ଖାଏ, ଭଜା ବି ପ୍ରିୟ। ଆଉ ଗାଁକୁ ବି ଯେବେ ଯାଉଁ, ସାରଙ୍କର ମୋର ଯାହା ବି ଦେଶୀ ଜିନିଷ ଥାଏ ଆଣୁ। ଅପା ବି ବାପା ଆସିଲେ ବାପାଙ୍କ ହାତରେ ପଠାନ୍ତି। ଆଉ ଆପଣମାନଙ୍କୁ ଆମ ବାଡ଼ି ଜିନିଷ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓରେ ଲାଇକ୍ ଦେବେ।